ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର, ବଢ଼ିଲା ଡିଏ। ଜୁଲାଇ ମାସର ଦରମା ସହିତ ମିଳିବ ବକେୟା ଟଙ୍କା। 2026 ଜାନୁଆରୀ 1ରୁ ପିଛିଲା ଭାବେ ହେବ କାର୍ଯ୍ୟକାରୀ। ମହଙ୍ଗା ଭତ୍ତା 5% ବୃଦ୍ଧି କଲେ ସରକାର। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଏବଂ ମୁଖ୍ୟ ଖବର। ଓଆରଏସପି-୨୦୦୮ ଅନୁଯାୟୀ ପ୍ରାକ୍ ସଂଶୋଧିତ ବେତନ ସ୍କେଲରେ ବେତନ ପାଉଥିବା ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ 5% ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ବର୍ତ୍ତମାନର 257% ଡିଏ ବଢ଼ି 262 ପ୍ରତିଶତରେ ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଲା, ଏହି ବୃଦ୍ଧି ପିଛିଲା ଭାବେ 2026 ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ। କର୍ମଚାରୀମାନେ ଜୁଲାଇ ମାସର ଦରମା ସହିତ ଏହି ବକେୟା ଟଙ୍କା ପାଇବେ। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ 2025 ଡିସେମ୍ବର 30ରେ ସରକାର ଏହି ବର୍ଗର କର୍ମଚାରୀଙ୍କ ଡିଏକୁ 252 ପ୍ରତିଶତରୁ ବୃଦ୍ଧି କରି 257% କରିଥିଲେ, ଯାହାକି 2025 ଜୁଲାଇ 1ରୁ ଲାଗୁ ହୋଇଥିଲା। ବର୍ତ୍ତମାନ ପୁଣି ଥରେ 5% ଡିଏ ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସମାନ ହାରରେ ଡିଏ ବୃଦ୍ଧି କରାଯିବା ପରେ ରାଜ୍ୟ ସରକାର ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଫଳରେ ଓଆରଏସପି-୨୦୦୮ ଅନୁଯାୟୀ ପ୍ରାକ୍ ସଂଶୋଧିତ ବେତନ ସ୍କେଲରେ ବେତନ ପାଉଥିବା ହଜାର ହଜାର କର୍ମଚାରୀ ସିଧାସଳଖ ଉପକୃତ ହୋଇପାରିବେ। କର୍ମଚାରୀଙ୍କ ମହଲରେ ଏହା ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଏହି ଖବର ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହିଭଳି ଅଧିକ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.